ହାତରେ ଧରିଥିବା ବ୍ୟାନର ସବୁ କଥା ସ୍ପଷ୍ଟ କରିଦେଉଛି। ଗାଁକୁ ରାସ୍ତା ନାହିଁ ତ ଭୋଟ ବି ଆଶା କରନ୍ତୁ ନାହିଁ। ଏ ହେଉଛି ସିଧା ଗୋଟା ଗୋଟା ଜାବଡା, ଯାହାକି ଭୋଟ ମାଗୁଥିବା ଲୋକଙ୍କ ମୁହଁରେ ବସଉଛନ୍ତି ନୀରବତାରେ ଏଇ ଗ୍ରାମବାସୀ। ହାତରେ ବ୍ୟାନର ଧରି ଭୋଟ ବର୍ଜନ ପାଇଁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁର୍ଲା ପଞ୍ଚାୟତର ବହଲି ଗାଁରେ ଦେଖିବାକୁ ମିଳିଛି। ଗାଁକୁ ରାସ୍ତାଟିଏ ନଥିବାରୁ ଭୋଟ ବର୍ଜନ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ସେଟା ସେ ରାସ୍ତା ଖାଲ ଢିପ ହେଉଛେ, ଆର୍ ଗୋଟେ ଜଣଙ୍କର ଆର୍ ଦିଆ ହଉଛେ। ଛୁଆମାନେ ପଢ଼ି ଯାଉଛନ୍, ଚାଉଳ ଆନି ଯାଉଛନ୍, ଭତ୍ତା ପଇସା ଆନି ଯାଉଛନ୍, କୌଣସି ତର ସୁବିଧା ନିନ ରାସ୍ତାର। ରାସ୍ତା ଲାଗି ଏଖା କହୁଛନ୍, ଯେତେ ସରପଞ୍ଚ ହେଲେ ବି ସେ ରାସ୍ତା ବି କରିନି ଦେବା।
ପଞ୍ଚାୟତ ରାସ୍ତା ଆମର ନି ହେବାର୍ ଲାଗି ସେଥିର ଲାଗି ଆମେ ଏଇଟା ଭୋଟ ବର୍ଜନ କରିବାର ଲାଗି ବାହାରିଛୁଁ। ଜଣେକର ଆର୍ ରାସ୍ତାରେ ପଞ୍ଚାୟତକେ ଜାନା ଆନା କରୁଛନ୍ ସମସ୍ତେ। ଛୁଆମାନେ ସ୍କୁଲ ବି ଯାଉଛନ୍, ଟ୍ୟୁସନ୍ ବି ଯାଉଛନ୍, ସମସ୍ତେ ଚାଉଲ ଆନି ଯାଉଛନ୍, ବୁଢ଼ା ବୁଢ଼ୀ ମାନେ ଭତ୍ତା ଆନି ଯାଉଛନ୍। ବର୍ଷା ମାସେ ସେନୁ ସ୍ଲିପ୍ ହେଇକରି ପଡ଼ି ବି ଯାଉଛନ୍, ଚାଉଲ ବି ପଡ଼ି ଯାଉଛେ, ବୁଢ଼ା ବୁଢ଼ୀ ମାନେ ବି ହେଇଠି ପଡ଼ୁଛନ୍, ବହୁତ ଅସୁବିଧା ହଉଛି।
ବିଲରେ ଥିବା ଏହି ସରୁ ଡିହଟି ହେଉଛି ଗାଁକୁ ଯିବା ପାଇଁ ଏକମାତ୍ର ରାସ୍ତା। ଏହି ରାସ୍ତା ଦେଇ ସ୍କୁଲ କଲେଜ ପାଇଁ ପିଲା ଯିବା ଆସିବା କରନ୍ତି। ଏତେ ସରୁ ଡିହ ରାସ୍ତା ଯେ ଦୁଇ ଚକିଆ ଯାନ ତ ଦୂରର କଥା, ସାଇକେଲଟିଏ ବି ଠିକରେ ଯାଇପାରେନି। ଅସୁବିଧା ସମୟରେ ଆମ୍ବୁଲାନ୍ସଟେ ମଧ୍ୟ ଗାଁରେ ପହଞ୍ଚି ପାରେନି। ଆଉ ବର୍ଷା ଦିନରେ ରାସ୍ତା ଅବସ୍ଥା ନ କହିବାଟା ହିଁ ଭଲ।
ଆଜ୍ଞା, ଏଥିଲାଗି କରୁଛୁ ଯେ ଯେହେତୁ ଆମର୍ ଗାଁର ପଞ୍ଚାୟତ ରୋଡ଼ ଯେନ୍ଟା ଅଛେ, ଯେନ୍ଟାକି କୁତୁର୍ଲା ପଞ୍ଚାୟତକେ ଟଚ୍ କର୍ସି, ଯେନ୍ଟାକି ସମସ୍ତେ ଜାନିଛନ୍, କାଗଜପତ୍ର ବି ସେଟା ଅଛେ, ଯେନ୍ଟାକି ରୋଡ଼ ବନବାର୍ କଥା। ଯେନ୍ ଛୁଆମାନେ କୁତୁର୍ଲାକେ ପଢ଼ି ଯାଉଛନ୍, 30-35ଟା ପ୍ରତିବର୍ଷ ଯାଏସନ୍ ଆମର୍ ଗାଁରୁ, ଯେନ୍ଟାକି ଗୋଟେ ଆରି ଯାଉଛନ୍ ଆରୁ ହିଟି ବି ପଡ଼୍ସନ୍ ସେ ଆର୍ ଉପରୁ। ସେଟା ପ୍ରଶାସନ ବି ଆସିକରି ଚାହେବା ବେଲେ ଦେଖି ବି ପାରବା, ଯାଞ୍ଚ ବି କରୁ, ପରଖି ନଉ, ଦେଖୁ ଆର୍ ସେ ଜିନିଷଟା କରୁ ତଦାରଖ ଯେ ପ୍ରକୃତ ଜିନିଷଟା ସତ୍ୟାସତ୍ୟ ନା ମିଛ ଏ।
ଗାଁକୁ ରାସ୍ତାଟିଏ କରିବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖେ ଗୁହାରି କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ କି ପ୍ରଶାସନ ଏଥିପ୍ରତି ନଜର ନ ଦେଉଥିବା ଅଭିଯୋଗ ହେଉଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀ ଏକଜୁଟ ହୋଇ ଭୋଟ ବର୍ଜନ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ପରେ ଗାଁକୁ ରାସ୍ତାଟିଏ ନିର୍ମାଣ ଦିଗରେ ପ୍ରଶାସନ କେତେ ଦୂର ତତ୍ପରତା ଦେଖାଉଛି, ତାହା ସମୟ ହିଁ କହିବ। Bureau report, Odisha Bhaskar.